ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାಂ ଶୈବାନାಂ ଭୈରବାକ୍ଷಂ ପଶୁପତିରିତି ଯାଶାକ୍ତତତ୍ତ୍ୱେ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପं ଋଷଭଜତି ବରୁ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପ୍ରାତକାଳ ପୁଣ୍ୟ ବୈଶାଖ ମାସ, ଅପୂର୍ବ ତିଥି, ଭଗବାନଙ୍କର ଶ୍ରୀକ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମର ଦର୍ଶକ ବନ୍ଧୁମାନେ ମହାପ୍ରଭୁ ପତିତ ପାବନଙ୍କୁ ପ୍ରାତକାଳରେ ସନ୍ଦର୍ଶନ କରୁଛନ୍ତି। ସମସ୍ତଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଉପାସନା, ପ୍ରତ୍ୟେକ ବ୍ୟବସ୍ଥା, ପ୍ରତ୍ୟେକ ପ୍ରକାରର ଏଠି ଲୀଳା ଖେଳା ଯାହା ରହିଛି, ମହାପ୍ରଭୁଙ୍କ ପାଖରେ ତାହା ସ୍ୱତନ୍ତ୍ର ଭାବରେ ପାଳନ କରାଯାଏ। ସେଥିପାଇଁ ଇଏ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ମାନବୀୟ ଲୀଳା ମାଧ୍ୟମରେ ଅନେକ ପ୍ରକାରର ଲୀଳା କରିଥାନ୍ତି। ତେଣୁ ସର୍ବ ଉପାସନା ଏଇଠି ହେଉଛି ଏକାକାର ହେଇଛି। ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଶକ୍ତି ଉପାସନା, ଶକ୍ତି ଉପାସନା କହିଲେ ମା ଯେଉଁଠି ନାହିଁ, ସଂସ୍କୃତି ସେଠି ନାହିଁ। ତେଣୁ ମା ନ ରହିଲେ ମାଧବଙ୍କର ଉପାସନା ହେଇପାରିବ ନାହିଁ। ତେଣୁ ମାଧବ ଶବ୍ଦର ପ୍ରଥମରୁ ମା ବୋଲିକି ଲାଗିଲା, ଅର୍ଥାତ ମା ଧବ। ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଏ ଶକ୍ତି ଉପାସନା ସେଇ ମାଧବଙ୍କର କାଳରୁ ହିଁ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସେ ଯେଉଁ ବିଗ୍ରହ, ମାଧବ ବିଗ୍ରହ, ନୀଳମାଧବ ବିଗ୍ରହ ବିଭିନ୍ନ ପ୍ରକାର ରୂପାନ୍ତରିତ ଆସିଛି। ତା ଭିତରେ ମହାନ ଶକ୍ତି ଉପାସନାକୁ ସଦା ସର୍ବଦା ଶ୍ରୀକ୍ଷେତ୍ରରେ ପ୍ରାଧାନ୍ୟତା ଦିଆଯାଇଛି। ଆମେ ମଧ୍ୟ ପ୍ରତ୍ୟେକ ଦ୍ୱାର ଦେଖୁଛେ ବୁଲି ବୁଲିକି, ଯାହାକି କିଛି ସମୟ ପୂର୍ବରୁ ଆମେ ଉତ୍ତର ଦ୍ୱାର ଦେଖୁଥିଲେ, ଉତ୍ତର ଦ୍ୱାର ପରେ ପଶ୍ଚିମ ଦ୍ୱାର। ଏସବୁ ଆମର ଯେଉଁମାନେ ଚିତ୍ର ଉତ୍ତୋଳନ କରି ଅନ୍ତର ପ୍ରଦେଶକୁ ମହାପ୍ରଭୁଙ୍କର ଯାହାକି ଭବ୍ୟ ଉତ୍ତର ଦ୍ୱାର। ତେଣୁ ସେଇ ଉତ୍ତର ଦ୍ୱାର, ଉତ୍ତରାପଥ ମାର୍ଗେଣಂ ପଶ୍ୟତ କୂଟମ ସଭକ୍ତିତ। ବାସ୍ତବ ଜ୍ଞାନରେ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଚାରିଦ୍ୱାର ଅଛି, ସେ ଚାରିଦ୍ୱାରର ମାହାତ୍ମ୍ୟ ମଧ୍ୟ ସ୍ୱତନ୍ତ୍ର। ତେଣୁ ଆମେ ଉତ୍ତର ଦ୍ୱାର ଦେଖୁଛେ। ବର୍ତ୍ତମାନ ଯେଉଁ ଦ୍ୱାରଟି ସେ ହେଉଛି ଉତ୍ତର ଦ୍ୱାର। ଇଏ ଉତ୍ତର ଦ୍ୱାରରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମିରେ ପ୍ରାୟତଃ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି ଏ ଦ୍ୱାର ଦେଇ। ତା କାରଣ ହେଉଛି ଏ ଦ୍ୱାରଟି ପୂର୍ବ ଦ୍ୱାରରେ ପ୍ରବେଶ କରି ଉତ୍ତର ଦ୍ୱାରରେ ହେଉଛନ୍ତି ବାହାରୁଛନ୍ତି ଭକ୍ତମାନେ। ସେଥିପାଇଁ ଚଳଚଞ୍ଚଳ ହେଇ ଉତ୍ତର ଦ୍ୱାର ଚାଲିଛି। ଏତତ ବ୍ୟତୀତ ଆମେ ଶକ୍ତି ଉପାସନା, ଶକ୍ତି ଉପାସନା କହିଲେ ମହାପ୍ରଭୁଙ୍କର ଏଠି ଆମର ପଞ୍ଚଦେବ ଉପାସନା ଭାରତବର୍ଷର ପ୍ରଧାନ ଉପାସନା। ତା ମଧ୍ୟରେ ଶକ୍ତି ହେଉଛନ୍ତି ପ୍ରତ୍ୟେକ ସ୍ଥାନରେ ରହିଛନ୍ତି, ପ୍ରତ୍ୟେକ ନୀତି ମଧ୍ୟରେ ଅଛନ୍ତି। ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ଏବେ ଚନ୍ଦନ ଯାତ୍ରା ଚାଲିଛି। ତେବେ ଚନ୍ଦନ ଯାତ୍ରା ଭିତରେ ବି ଶକ୍ତି ଉପାସନା ଅଛି। କ'ଣ ନା ଭଗବତୀ ବିଶ୍ୱଧାତ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯାଉଛନ୍ତି, ସେ ଶକ୍ତି ଉପାସନା ରହୁଛନ୍ତି ସ୍ୱୟଂ ଦେବୀ। ଏବଂ ମହାଲକ୍ଷ୍ମୀ ଯାଉଛନ୍ତି ତାଙ୍କ ସହିତ ଚନ୍ଦନ ଯାତ୍ରାରେ, ସେ ମଧ୍ୟ ଶକ୍ତି ଉପାସନାରେ। ତେଣୁ ଶକ୍ତି ଉପାସନାଟି ସର୍ବତ୍ର ଭାବରେ ଇଏ ଅନେକ ପୂର୍ବରୁ ଅଛି ଉତ୍ଥାନ ପତ। ଏତେ ତ ବ୍ୟତୀତ ଶ୍ରୀକ୍ଷେତ୍ରରେ ଯଦି ଆମେ ଗୋସାଣୀକି ହେଉଛନ୍ତି ଆଣିବା, ଗୋସାଣୀ ଯାତ୍ରାର ମୂଳ ଭୂମିକୁ ଯଦି ଆମେ ଚିନ୍ତା କରିବା, ତେବେ ଯାହା ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳାଷ୍ଟମୀ ଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ ଏ ଯେଉଁ ଷୋଡ଼ଶ ବ୍ୟାପୀ ପାରମ୍ପରିକ ରୀତିନୀତି ପାଳିତ ହୋଇଥାଏ, ତା ମଧ୍ୟରେ ସ୍ୱତନ୍ତ୍ର ଏ ଯେଉଁ ଗୋସାଣୀ ଉପାସନା, ଇଏ ଗୋସାଣୀ ଉପାସନା ମଧ୍ୟରେ ଗଙ୍ଗବଂଶର ନରପତି ଅନଙ୍ଗ ଭୀମଦେବ 1190ରୁ 1198 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏସବୁ ଜାଗା ଘର ସୃଷ୍ଟି କରି ଶ୍ରୀକ୍ଷେତ୍ରରେ ଯାହାକି ସୁରକ୍ଷା ଦୃଷ୍ଟିରୁ ଏ ଯେଉଁ ପଦକ୍ଷେପ ନେଇଥିଲେ, ତା ମଧ୍ୟରେ ଦେବୀ ଉପାସନା ମଧ୍ୟ ଗୋସାଣୀ ଆକାରରେ ରହିଛି। ସେଥିପାଇଁ ଶ୍ରୀକ୍ଷେତ୍ରର ଶକ୍ତି ଉପାସନାଟି ହେଉଛି ମହାନ ପ୍ରାଚୀନ ବ୍ୟବସ୍ଥା। ଇଏ ଆଜିର ଉପାସନା ନୁହଁ। ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଅଛନ୍ତି। ତେଣୁ ଶକ୍ତି ଉପାସନା ଛାଡ଼ିଦେଲେ ଶିବଙ୍କର ଅର୍ଚ୍ଚନ ନାହିଁ, ଦୁର୍ଗାଙ୍କୁ ଛାଡ଼ିଦେଲେ ମାଧବଙ୍କର ହେଉଛନ୍ତି କେତେବେଳେ ମାହାତ୍ମ୍ୟ ହିଁ ନାହିଁ। ତେଣୁ ଦୁର୍ଗା ଯେଉଁଠି ମାଧବ ସେଇଠି, ଶିବ ଯେଉଁଠି ପାର୍ବତୀ ସେଇଠି। ତେଣୁ ଆମର ସଂସ୍କୃତି ସମ୍ପୂର୍ଣ୍ଣ ଭାବରେ ଶକ୍ତି ସହିତ ସଦା ସର୍ବଦା ଜଡ଼ିତ ଥିବା ପରମ୍ପରା। ସେଥିପାଇଁ ଶକ୍ତି ଉପାସନାକୁ ପ୍ରାଧାନ୍ୟତା ଦିଆଯାଇଛି। ଏତତ ବ୍ୟତୀତ ସ୍କନ୍ଦ ପୁରାଣରେ କୁହାଯାଇଛି, ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା, ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା ଅର୍ଦ୍ଧାସିନୀ ତଥା ଲମ୍ବା କୁବେର ଦିଶି ସଂସ୍ଥିତା, କାଳରାତ୍ରିର୍ଦକ୍ଷିଣାସ୍ୟାं ପୂର୍ବସ୍ୟାନ୍ତୁ ମରୀଚିକାं, କାଳରାତ୍ର୍ୟାସ୍ତଥା ପଶ୍ଚାତ୍ ଚଣ୍ଡରୂପ ବ୍ୟବସ୍ଥିତାं, ଏତାଭିରୁଗ୍ରରୂପାଭି ଶକ୍ତିଭିः ପରିରକ୍ଷିତम्। ଅଳ୍ପ ପୁଣ୍ୟସ୍ୟ ପୁଂସୋ ହି ସ୍ଥାନମେତତ ସୁଦୁର୍ଲଭମ୍। ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ବଡ଼ ବିଚିତ୍ର ପ୍ରକାରର ଲୀଳା। ଏ ବିଚିତ୍ର ପ୍ରକାର ଲୀଳା ମଧ୍ୟରେ ଜଗନ୍ନାଥ ମହାପ୍ରଭୁ ସକଳ କ୍ଷେତ୍ର ମଧ୍ୟରେ ଶ୍ରେଷ୍ଠ ପୁରୁଷୋତ୍ତମ କ୍ଷେତ୍ର। ଇଏ କ୍ଷେତ୍ରରେ ପ୍ରତ୍ୟେକ ସମୟରେ ଯାହାକି ସମୁଦ୍ର ଜଳଠାରୁ ଅକ୍ଷୟବଟ ମୂଳ ପର୍ଯ୍ୟନ୍ତ ସ୍ଥାନରେ କୀଟ ପକ୍ଷୀ ମନୁଷ୍ୟମାନଙ୍କର ମୃତ୍ୟୁ ହେଲେ ଭଗବାନ ମୁକ୍ତି ପ୍ରଦାନ କରନ୍ତି ବୋଲି ଏହା ମଧ୍ୟ ଶାସ୍ତ୍ରରେ ଉଲ୍ଲିଖିତ ଅଛନ୍ତି। ଏତତ ବ୍ୟତୀତ ଏ କ୍ଷେତ୍ରରେ ଶକ୍ତି ଉପାସନା, ପ୍ରଥମତଃ ଆମେ ଶକ୍ତିଙ୍କୁ ଯଦି ଧରିବା, ସର୍ବାଗ୍ରରେ ବିମଳାଙ୍କୁ ଆମେ କହିବା। କାହିଁକିନା ସେଥିପାଇଁ କୁହାଯାଇଛି ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା। ବଟଗଛ ମୂଳରେ ବଟମଙ୍ଗଳା, ଯାହାଙ୍କର ନାମ ହେଉଛନ୍ତି ସର୍ବମଙ୍ଗଳା। ସେ ସମସ୍ତ ଶ୍ରୀମନ୍ଦିରର ମଙ୍ଗଳ ସାଧନା କରନ୍ତି ବୋଲି ତାଙ୍କର ନାମ ହେଉଛି ସର୍ବମଙ୍ଗଳା। ଏତତ ବ୍ୟତୀତ ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା। ମଙ୍ଗଳା ବଟମୂଳରେ, ବଟମୂଳରେ ଅଛନ୍ତି ମଙ୍ଗଳା, ଅନ୍ୟତ୍ର ମଧ୍ୟ ଅଛନ୍ତି ମଙ୍ଗଳା। କିନ୍ତୁ ଏ ଯେତେ ଦେବତା ଅଛନ୍ତି ଏହା ମଧ୍ୟରେ ପ୍ରାଚୀନ ଦେବୀ କହିଲେ ଭଗବତୀ ମା ବିମଳାଙ୍କୁ ବୁଝାଯାଇଥାଏ। କାରଣ ବିମଳାଙ୍କର ଉପାସନା ଏ କ୍ଷେତ୍ରରେ, ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ, ତେଣୁ ମହାଭୈରବୀ ଭାବରେ ବିମଳା ଏଠି ଉପାସିତ। ସେଥିପାଇଁ କୁହାଯାଏ ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀಂ ହରବଧୂ ଷଡ଼ଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନୋଦୟକାରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାಂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ, ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଆଦ୍ୟା ଦେବୀ ପରାତ୍ ପରାମ ଭଗବତୀ ମାତା କୃପା ସାଗରୀ। ଯେଉଁ ଆଦ୍ୟା ଦେବୀ ପରା ଅପରାଶକ୍ତି, ଯାହାଙ୍କର ସ୍ଥିତି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର, ଆମେମାନେ ଏତତ ବ୍ୟତୀତ ଭଗବାନଙ୍କର ସେଇ ଦିବ୍ୟ ପଶ୍ଚିମ ଦ୍ୱାର ବି ଦେଖୁଛେ। ବ୍ୟାଘ୍ର ସୁନ୍ଦର ଭାବରେ ଦୁଇ ପାର୍ଶ୍ୱରେ ଅଛନ୍ତି। ଦୁଇଟି ବ୍ୟାଘ୍ର ଦୁଇ ପାର୍ଶ୍ୱରେ ରହି ମଧ୍ୟ ସ୍ଥାନରେ ପାବଚ୍ଛ ଶ୍ରେଣୀ ପାବଚ୍ଛ ଦେଇ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଅଗ୍ରସର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଲୀଳା, ଭକ୍ତମାନେ ମଝିରେ ମଝିରେ ମଧ୍ୟ ସେ ଦ୍ୱାର ଦେଇ ବାହାରୁଛନ୍ତି। ଏତତ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଲୀଳା ମାଧୁର୍ଯ୍ୟ, ଇଏ ଲୀଳା ମାଧୁର୍ଯ୍ୟ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ପାବନ ପୁରୁଷୋତ୍ତମ ଭୂମିରେ ଏ ଯେଉଁ ଲୀଳା କରୁଛନ୍ତି, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ଏ ଲୀଳାକୁ କେହି ଜାଣିପାରିନାହାନ୍ତି। ମଝିରେ ମଝିରେ ଆମେ 22 ପାବଚ୍ଛ ଦେଖୁଛେ। 22 ପାବଚ୍ଛ ସହିତ ପ୍ରଭୁଙ୍କର ଭକ୍ତମାନେ ଅନ୍ତର୍ପ୍ରଦେଶକୁ ଚାଲିଛନ୍ତି, ଯିବା ଆସିବା ବି ଚାଲିଛି। ଏତତ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ଭୂମି, ଇଏ ଭୂମି ହେଉଛି ସ୍ୱତନ୍ତ୍ର ଏଇଥିପାଇଁ, ଯାହା କେବଳ ଭଗବାନଙ୍କୁ ଏଠି ଯେକୌଣସି ସାଧନା କଲେ ମଧ୍ୟ ସିଦ୍ଧି ହେବ। ସେଥିପାଇଁ ଇଏ ହେଉଛି ପୁଣ୍ୟ ପାବନ ଭୂମି। ପୁଣ୍ୟ ପାବନ ଭୂମିରେ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଯେଉଁ ମହାତ୍ମ୍ୟ ରହିଛି, ଇଏ ମହାତ୍ମ୍ୟ ସ୍ୱତନ୍ତ୍ର ଭାବରେ ଅନନ୍ୟ ମହାତ୍ମ୍ୟ। ଏ ଅନନ୍ୟ ମହାତ୍ମ୍ୟକୁ କେହି ମଧ୍ୟ ଜାଣିପାରି ନାହାନ୍ତି। ତେଣୁ ସଦା ସର୍ବଦା ଆଜି ଆମେ ଯାହା ଆଲୋଚନା କରୁଥିଲେ, ଏଠି ଶକ୍ତି ଉପାସନା ସହିତ ଭଗବାନଙ୍କର ସ୍ୱତନ୍ତ୍ର ଦେବ ଉପାସନା ରହିଛି। ତା ମଧ୍ୟରେ ଆଦ୍ୟା ଦେବୀ ସ୍ୱୟଂ ବିମଳା ଦେବୀ, ଯାହାଙ୍କର ଷୋଡ଼ଶ ଦିନାତ୍ମକ ପୂଜା ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ମହାନ ସ୍ଥାନ ଅଧିକାର କରିଛନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତଙ୍କର ଆସ୍ଥା ଏବଂ ବିଶ୍ୱାସର ସ୍ଥାନ ହେଉଛନ୍ତି ସେଇ ବିମଳା ଦେବୀ। ଏତତ ବ୍ୟତୀତ ଏଇ ଆମର ଆଉ ଅନ୍ୟାନ୍ୟ ଯେଉଁ ଶକ୍ତି ଉପାସନା ରହିଛି, ଶକ୍ତି ଉପାସନା ମଧ୍ୟରେ ପ୍ରଥମ ହେଲା ଆମେ ବଟ ଗଛ ମୂଳରେ ବଟମଙ୍ଗଳା। ବଟମଙ୍ଗଳା କହିଲେ ଅନ୍ତର୍ବେଦୀର ସୁରକ୍ଷା ନିମନ୍ତେ ଏ ଯେଉଁ ଅଷ୍ଟଚଣ୍ଡୀଙ୍କ ମଧ୍ୟରୁ ଦୁଇ ଗୋଟି ଦେବୀ ଶ୍ରୀମନ୍ଦିର ବେଢ଼ାରେ ଅବସ୍ଥାନ କରୁଛନ୍ତି। ତେଣୁ ତା ମଧ୍ୟରେ ଯିଏକି ସ୍ୱତନ୍ତ୍ର ମାନେ ବିଶେଷ ଭାବରେ ଯଦି ସ୍କନ୍ଦ ପୁରାଣ କଥାକୁ ଆମେ ନେବା, ନଚେତ ତ ଅନେକ ଶକ୍ତି ଉପାସନା ରହିଛି ଶ୍ରୀମନ୍ଦିର ବେଢ଼ା ଭିତରେ। ଭଗବତୀ ମହାଲକ୍ଷ୍ମୀ ଭୁବନେଶ୍ୱରୀଙ୍କ ଠାରୁ ଉତ୍ତରାୟଣୀ ପର୍ଯ୍ୟନ୍ତ ଅନେକ ଶକ୍ତି ଉପାସନା ରହିଛି, କିନ୍ତୁ ବିବିଧ ଭାବରେ ଏସବୁ ହେଉଛନ୍ତି ପଶ୍ଚିମାଭିମୁଖୀ ମଙ୍ଗଳା ଏବଂ ପୂର୍ବାଭିମୁଖୀ ସ୍ୱତନ୍ତ୍ର ଭାବରେ ଆଗ ହେଉଛନ୍ତି। ଆମେ ବଟଗଛ ମୂଳରେ ମଙ୍ଗଳାଙ୍କର କଥା ଆଲୋଚନା କରୁଛେ, ତେଣୁ ମଙ୍ଗଳାଙ୍କ ପରେ ଆମେ ଆଉ ଅନ୍ୟ ଦେବୀଙ୍କ ପାଖକୁ ଯିବା। ତେଣୁ ଯେଉଁ ଦେବୀ ସ୍ୱତନ୍ତ୍ର ଭାବରେ ହସ୍ତରେ ଗଦା, ଅଭୟ ମୁଦ୍ରା, ତ୍ରିଶୂଳ ଏବଂ ଯାହାକି ସ୍ୱତନ୍ତ୍ର ମାଙ୍କର ଯାହା ବର ଅଭୟ ମୁଦ୍ରା ସହିତ ବିରାଜମାନ କରିଅଛନ୍ତି ଏବଂ ଦ୍ୱାର ଦେଶରେ ଗଙ୍ଗା ଯମୁନା ବିଗ୍ରହ ମଧ୍ୟ ଅଛନ୍ତି ଏବଂ ସେ ମଧ୍ୟ ଶକ୍ତି ଉପାସନାର ଚରମ ନିଦର୍ଶନ। ଏତତ ବ୍ୟତୀତ ଜଗମୋହନ କାନ୍ଥରେ ସ୍ୱତନ୍ତ୍ର ଭାବରେ ସର୍ବମଙ୍ଗଳା ଯିଏ ଅଛନ୍ତି ବଟଗଛ ମୂଳରେ, ତାଙ୍କର କୁତାମଚଣ୍ଡୀ ଏବଂ ବାଉଦେବୀ ବୋଲିକି ଯେଉଁ ରହିଛନ୍ତି ଦେବୀ, ଝାଡ଼େଶ୍ୱରୀ ମହାକାଳୀ ମଧ୍ୟ ତାଙ୍କ ସହିତ ସଂଲଗ୍ନ। ଏତତ ବ୍ୟତୀତ ସେ ସ୍ଥାନରେ ସ୍ୱତନ୍ତ୍ର ଭାବରେ ଏକ କ୍ଷୁଦ୍ର ହନୁମାନ ମୂର୍ତ୍ତି ଅବସ୍ଥାନ କରୁଥିବାର ଦୃଶ୍ୟ ହୁଏ ଏବଂ ମାଙ୍କର ସ୍ୱତନ୍ତ୍ର ଭାବରେ ପ୍ରାତକାଳରେ ମଙ୍ଗଳ ଆଳତି ମଇଲମ ଅବକାଶ ବ୍ୟତୀତ ସକାଳ ଧୂପ, ରାତ୍ରି ଧୂପ, ମଇଲମ, ପଇଡ଼ ଭୋଗ ପରେ ଆଳତି ପହୁଡ଼ ନୀତି ସମାପନ ହୋଇ ମହାପ୍ରଭୁଙ୍କର ନୀତିକାନ୍ତି ସମାହିତ ହେଇଥାନ୍ତି। ତେଣୁ ଷୋଳ ପୂଜା ହେଉଛି ପ୍ରଖ୍ୟାତ। ଓଡ଼ନ ଷଷ୍ଠୀ, କାଳୀ ପୂଜା, କୁମାର ପୂର୍ଣ୍ଣମୀ ଏସବୁ ଦିନମାନଙ୍କରେ ମାଙ୍କର ମଧ୍ୟ ରହିଛି। ଏତତ ବ୍ୟତୀତ ଦେବୀ ବିମଳାଙ୍କ କଥା ଆମେ ଆଲୋଚନାକୁ ଆଣିଥିଲେ। ଏ ଶକ୍ତି ଉପାସନାର ହେଉଛନ୍ତି ଚରମ ଦେବୀ। ତେଣୁ ପଦ୍ମପୁରାଣ, ମତ୍ସ୍ୟ ପୁରାଣ, ଦେବୀ ଭାଗବତ, କାଳିକା ପୁରାଣ ଏସବୁ ଆମର ବିଭିନ୍ନ ପ୍ରକାର ଜାମଳକୁ ତ ବିଭିନ୍ନ ଜାମଳରେ ମଧ୍ୟ ଶକ୍ତିଙ୍କର ଉପାସନା ଦେଖାଯାଇଥାଏ। ତେଣୁ ଯିଏକି ଦକ୍ଷ ପ୍ରଜାପତି ଯେଉଁ ଯଜ୍ଞ କରିଥିଲେ, ସେ ଯଜ୍ଞରେ ସତୀ ହେଉଛନ୍ତି ଝାସ ଦେବା ପରେ ଭଗବାନଙ୍କର ଏଇ କ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ ଆସି ପହଞ୍ଚିଛନ୍ତି। ତେଣୁ ଇଏ ମଧ୍ୟ ହେଉଛନ୍ତି ଭଗବତୀ ସ୍ୱରୂପରେ, ତାଙ୍କର ଅଙ୍ଗ ଏଇଠି ପାଦପୀଠ ପଡ଼ିଥିଲା ବୋଲି ଏହାକୁ ପାଦପୀଠ କୁହାଯାଏ। ଏତତ ବ୍ୟତୀତ ଆମେ ଆଉ ଗୋଟିଏ ଚିତ୍ର ଦେଖୁଛେ, ଆମ ଦୃଶ୍ୟପଟରେ ଅଛି, ଯାହାକି ଦକ୍ଷିଣ ଦ୍ୱାର। ବୀର ବେଶରେ ଭଗବାନ ବଳଭଦ୍ର ଏବଂ ଜଗନ୍ନାଥ ମହାପ୍ରଭୁ ଇଏ କଳା ଘୋଡ଼ା ଏବଂ ଧଳା ଘୋଡ଼ା ଉପରେ ବସିଛନ୍ତି। କଳା ଘୋଡ଼ା ଧଳା ଘୋଡ଼ା ଉପରେ ବସି କାଞ୍ଚି କାବେରୀ ଯୁଦ୍ଧକୁ ଏ ମହାପ୍ରଭୁ ଏଇ ପ୍ରକାର ବୀର ବେଶରେ ଯାଇଥିଲେ। ତେଣୁ ଇଏ ହେଉଛି ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରର ଏ ଯେଉଁ ସ୍ୱତନ୍ତ୍ର ଶୋଭା, ଦକ୍ଷିଣ ଦ୍ୱାରର ମାହାତ୍ମ୍ୟ, ୟାର ଅନ୍ୟ ନାମ ହେଉଛନ୍ତି ରାଜଦ୍ୱାର। ଦକ୍ଷିଣ ଦ୍ୱାରଟିକି ରାଜଦ୍ୱାର ବି କୁହାଯାଏ। ତେଣୁ ମଝିରେ ମଝିରେ ଆମେ ପ୍ରତ୍ୟେକ ଦ୍ୱାରକୁ ବି ଦର୍ଶନ କରୁଛେ, 22 ପାବଛ ଦର୍ଶନ କରୁଛେ, ପତିତ ପାବନକୁ ଦର୍ଶନ କରୁଛେ। ବିମଳାଙ୍କର କଥା ଆମେ ଆଲୋଚନା କରୁଥିଲେ। ଉତ୍କଳେ ନାଭିଦେଶଶ୍ଚ ବିରଜା କ୍ଷେତ୍ରମୁଚ୍ୟତେ, ବିମଳାସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ତେଣୁ ତୃତୀୟ ଆବର୍ତ୍ତ ସୀମାର ସ୍ୱତନ୍ତ୍ର ଭାବରେ ବିମଳା ନାମରେ ଯେଉଁ ଶକ୍ତି ରହିଛନ୍ତି, ଇଏ ହେଉଛନ୍ତି ଭୁକ୍ତି ମୁକ୍ତି ମହାପ୍ରଭୁଙ୍କର କ୍ଷେତ୍ରରେ ରହି ପ୍ରଦାନ କରିଥାନ୍ତି ବୋଲି ଇଏ ସ୍ୱତନ୍ତ୍ର ହେଉଛନ୍ତି ଗୋଟିଏ ଆସ୍ଥା ବିଶ୍ୱାସର ଚରମ ସ୍ଥାନ। ଏତତ ବ୍ୟତୀତ ଶ୍ରୀମନ୍ଦିର ଭିତରେ ବେଢ଼ାରେ ରୋହିଣୀ କୁଣ୍ଡ ନିକଟରେ ନୈଋତ କୋଣ ଉପରେ ମା ବିମଳାଙ୍କର ମନ୍ଦିରଟି ଅବସ୍ଥିତ ଏବଂ ବିମଳାଙ୍କର ମନ୍ଦିର ଯାହା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା ବୋଲି ତଥ୍ୟ ମିଳୁଛି। ତେଣୁ ଶ୍ରୀମନ୍ଦିରରେ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ଦେବୀ ବିମଳାଙ୍କ ମନ୍ଦିର ରେଖଶ୍ରେଣୀୟ। ଶ୍ରୀମନ୍ଦିର ମୁଖ୍ୟତଃ ତିନି ଭାଗରେ ବିଭକ୍ତ: ବିମାନ, ଜଗମୋହନ, ନାଟମଣ୍ଡପ। ଏ ମନ୍ଦିର ସ୍ୱତନ୍ତ୍ର ମନ୍ଦିର। ଏତତ ବ୍ୟତୀତ ମାଙ୍କର ସେ ସ୍ଥାନରେ ଯିଏକି ହେଉଛନ୍ତି ଦକ୍ଷିଣ ପାର୍ଶ୍ୱରେ ମାୟା, ବାମ ପାର୍ଶ୍ୱରେ ଛାୟାଦେବୀ ବିରାଜିତା ଅଛନ୍ତି ଏବଂ ବିମଳାଙ୍କର ଦୁଇ ହାତରେ କୁହାଯାଇଛି ଅକ୍ଷମାଳା, ପାଶ, ସୁଧା କଳସ, ଅଭୟ ମୁଦ୍ରାରେ ଭଗବତୀ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ଇଏ ମଧ୍ୟ ହେଉଛନ୍ତି ଶ୍ରୀକ୍ଷେତ୍ରର ଶକ୍ତି ଉପାସନାର ଚରମ ସ୍ଥାନ। ଏତଦ ବ୍ୟତୀତ ଆମେ ସେଇ ଦକ୍ଷିଣ ଦ୍ୱାରକୁ ବି ଦେଖୁଛେ। ଦକ୍ଷିଣ ଦ୍ୱାରର ସୁଦୃଶ୍ୟ, ଯାହା ମହାପ୍ରଭୁଙ୍କର ବିଜୟ ମାର୍ଗ ବୋଲି କୁହାଯାଏ। ଏତଦ ବ୍ୟତୀତ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ବିମଳାଙ୍କର ମନ୍ଦିରକୁ ଯଦି ଆମେ ଅନୁକ୍ଷଣ କରିବା, ତେବେ ଦ୍ୱାରବନ୍ଧ ଉପରେ ତୋରଣ ହେଉଛି ଲକ୍ଷ୍ମୀ, ଅଧୋଦେଶରେ ଦ୍ୱାରପାଳ, ପ୍ରଚଣ୍ଡ ଭୈରବ, ଚଣ୍ଡ ଭୈରବ ଏସବୁ ଅଛନ୍ତି। ଦଶ ମହାବିଦ୍ୟା, ଗଣେଶ, କାର୍ତ୍ତିକ, ଛାୟା, ମାୟା, ପାର୍ଶ୍ୱଦେବୀ ଏ ଭାବରେ ଜଗମୋହନରେ ମଧ୍ୟ ବିରାଜମାନ କରି ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେ କ୍ଷେତ୍ରକୁ ହେଉଛନ୍ତି ଯାହାକି କ୍ଷେତ୍ରର ମହତ୍ଵକୁ ପ୍ରତିପାଦନ କରି ରଖିଛନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ସ୍ଥାନରେ ଏସବୁ ଦେବୀମାନେ ଉପାସିତ। ଶାସ୍ତ୍ର କଥା ତା ଅଲଗା, ସାଧାରଣ ଭାବରେ କୁହାଯାଇଛି, କହିଲା ବଟ ବାଟ ପନ୍ଥା ଘାଟ ମାନଙ୍କେ ମଙ୍ଗଳା, କ୍ଷେତ୍ରକୁ ଜଗିନଛନ୍ତି ଦେବୀ ଅନରଗଳା, ମାତ ଦେବୀ ଅନରଗଳା। ବଟଗଛ ମୂଳରେ ବାଟ ମଙ୍ଗଳା, କାରଣ ବଟଗଛ ମୂଳରେ ରହିଲେ ମଙ୍ଗଳା, ପୁଣି ବାଟରେ ରହିଲେ ବାଟ ମଙ୍ଗଳା, ମାର୍ଗଦର୍ଶିନୀ ଭଗବତୀ। ଘାଟ, ବିବିଧ ଘାଟ, ପୁରୁଷୋତ୍ତମ କ୍ଷେତ୍ର ଯେହେତୁ ହେଉଛନ୍ତି ଅନେକ ଯୁଗ ଯୁଗ ଧରି ଏ କ୍ଷେତ୍ର ରହିଛି, ୟାର ସବୁ ବିବିଧ ଘାଟ ଥିଲା ପୂର୍ବ କାଳରେ। ସେ ଘାଟରେ ଘାଟ ପଡ଼ିଆରି ସବୁ ରହୁଥିଲେ। ସେ ସଂସ୍କୃତି ଏବେ ଲୋପ ପାଇଗଲାଣି। ଘାଟୁଆ, ବାଟୁଆ, ଝାଟୁଆ ଏସବୁ ବ୍ୟବସ୍ଥା ମଧ୍ୟ ଥିଲା। ଯାହା ବି ହେଉ, ପୂର୍ବ ସଂସ୍କୃତିକୁ ଆମେ ଯଦି ଚିନ୍ତା କରିବା, ତେବେ ମହାପ୍ରଭୁଙ୍କର ଶକ୍ତିଙ୍କ ସହିତ ସଦା ସର୍ବଦା ମାଧବଙ୍କର ଉପାସନା ଥିବାରୁ ଏଠି ହେଉଛି ଦୁର୍ଗା ମାଧବ ଉପାସନାକୁ ପ୍ରାଧାନ୍ୟତା ଦିଆଯାଇଛି। ଏତତ ବ୍ୟତୀତ ଯାହା ସର୍ବମଙ୍ଗଳା, ସର୍ବମଙ୍ଗଳା କହିଲେ ପ୍ରାଚୀନ ଦେବୀ, ଯାହାକି ମହାପ୍ରଭୁଙ୍କର ବାୟବ୍ୟ କୋଣରେ, ଶ୍ରୀମନ୍ଦିରର ବାୟବ୍ୟ କୋଣରେ ଆମର ସୁନ୍ଦର ଭାବରେ ଯେଉଁ ସ୍ଥାନଟି ଅଛି, ସେ ସ୍ଥାନ ହେଉଛି ବିମାନ ବଡ଼ୁ ସାହିର ସର୍ବମଙ୍ଗଳା, ତାଙ୍କୁ ମଧ୍ୟ ସର୍ବମଙ୍ଗଳା କୁହାଯାଏ। ଆଉ ଦେବୀ ଉପାସନା ମଧ୍ୟରେ ଯାହାକି କୁହାଯାଇଛି ପ୍ରାଚ୍ୟ ଦେବୀ ମହାଶକ୍ତି ମର୍ଚିକା ଚର୍ଚିକା ତଥା ଅର୍ଦ୍ଧାସନୀ ମହାଜୁପାମ କ୍ଷେତ୍ରପାଳନମ ତତ୍ପରା। ପ୍ରାଚ୍ୟ ଦେବୀ ମହାଶକ୍ତି, ଏ ମହାଶକ୍ତି ମଧ୍ୟରେ ପ୍ରାଚୀନ ଦେବୀମାନଙ୍କର ସ୍ଥାନ ହେଉଛି ସ୍ୱତନ୍ତ୍ର। ମର୍ଚିକା ଚର୍ଚିକା ତଥା ଅର୍ଦ୍ଧାସନୀ ମହାଜୂପା କ୍ଷେତ୍ର ପାଳନମ ତତ୍ପରା। ଅର୍ଦ୍ଧାସନୀ ଯାହାଙ୍କୁ ଏ କ୍ଷେତ୍ରରେ ମାଉସୀ ମା ସ୍ୱରୂପରେ ଯାହା ତାଙ୍କୁ ହେଉଛି କଳ୍ପିତ କରାଯାଇଛି, ତେଣୁ ସିଏ ମଧ୍ୟ ଏ କ୍ଷେତ୍ରର ଶକ୍ତି ଉପାସନାକୁ ଜାଗ୍ରତ କରି ପ୍ରଶସ୍ତ ଶ୍ରୀଗୁଣ୍ଡିଚା ମନ୍ଦିର ଠାରୁ ନୀଳାଦ୍ରି ମଣ୍ଡପ ପର୍ଯ୍ୟନ୍ତ ମଧ୍ୟ ସ୍ଥାନରେ ବିରାଜମାନ କରିଛନ୍ତି, ଯାହା ଯଜ୍ଞ ମଣ୍ଡପର ଐଶାନ୍ୟ କୋଣ ବୋଲିକି ହେଉଛନ୍ତି ତାଙ୍କୁ କୁହାଯାଏ। ତେଣୁ ଭଗବତୀଙ୍କର ଉପାସନା ମଧ୍ୟ ସ୍ୱତନ୍ତ୍ର। ଏତତ ବ୍ୟତୀତ ଆହୁରି ରହିଲେ ଯୋଗମାୟାଙ୍ଗ ସମ୍ଭୂତା ପ୍ରଳୟୋଦକ ଶୋଷିଣୀ। ତାଙ୍କର କାର୍ଯ୍ୟ ହେଉଛି ଯୋଗମାୟାଙ୍କର ସ୍ୱରୂପା, ଯିଏକି ସୁଭଦ୍ରାଙ୍କର ସ୍ୱରୂପରେ ଅର୍ଦ୍ଧାସନୀ ନାମ ବହି ମାଉସୀ ମା ଅଛନ୍ତି ଏବଂ ପ୍ରଳୟ ଜଳ ଶୋଷିଥାନ୍ତି।
ସେଥିପାଇଁ ସିଏ ମଧ୍ୟ ହେଉଛି ଶ୍ରୀକ୍ଷେତ୍ରର ଶକ୍ତି ଉପାସନାର ଚରମ ନିଦର୍ଶନ ସ୍ଥାନ। ଏତତ ବ୍ୟତୀତ ଦେବୀ ଆଲାମଚଣ୍ଡୀ, ଯିଏକି ଅନ୍ତର୍ବେଦୀକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଆବାହମାନ କାଳରୁ ଅବସ୍ଥାନ କରିଛନ୍ତି ଶ୍ରୀକ୍ଷେତ୍ରର ଐଶାନ୍ୟ କୋଣରେ, ପୁରୀର ପ୍ରବେଶ ଦ୍ୱାର 18 ନଳା ନିକଟରେ, ଯାହା ହେଉଛି କୁମ୍ଭାରପଡ଼ା ପାଖ ମିଟିଆଣୀ ନଦୀ କୂଳ ଆଲାମଚଣ୍ଡୀଙ୍କର ପ୍ରସିଦ୍ଧ ସ୍ଥାନଟି ରହିଛି। ଅର୍ଥାତ ସେଇ ଆମେ ଆହୁରି ଗୋଟିଏ ଚିତ୍ର ଉତ୍ତୋଳନ ମାଧ୍ୟମରେ ଆମର ସ୍ୱତନ୍ତ୍ର ଭାବରେ ଯେଉଁ ଦର୍ଶନ କରୁଛେ, ଇଏ ହେଉଛନ୍ତି ମହାବୀର। ମନୋଜବମାମ ଋତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବା ନରଯୂଥ ମୁଖ୍ୟମ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ସେଥିପାଇଁ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ ମହାପ୍ରଭୁଙ୍କର ଏ ଯେଉଁ ବୀର ହନୁମାନ, ଇଏ ହନୁମାନ ହେଉଛନ୍ତି ସ୍ୱତନ୍ତ୍ର। ଏ ହନୁମାନଙ୍କୁ ଦର୍ଶନ କଲେ ଭୟନାଶ ହୁଏ। ଲୋକ ବିଶ୍ୱାସରେ ଅଛି, ଅନେକ ମାନସିକଧାରୀ ଏମାନେ ଏଇ ମହାବୀରଙ୍କ ପାଖରେ ଦକ୍ଷିଣ ଦ୍ୱାରରେ, କାରଣ ଏ ଦକ୍ଷିଣ ଦ୍ୱାରର ରକ୍ଷା ଦେବତା ବାହାର ପାର୍ଶ୍ୱରେ ଅଛନ୍ତି। ବୀର ହନୁମାନ ବଡ଼ ବିଚିତ୍ର ବିଗ୍ରହ, ଏଭଳି ପ୍ରକାର ବିଗ୍ରହ ଦେଖିବାକୁ ମିଳନ୍ତି ନାହିଁ ଅନ୍ୟତ୍ର। ଭାରତବର୍ଷରେ କ୍ୱଚିତ ଭାବରେ ଏ ବିଗ୍ରହଙ୍କର ଦର୍ଶନ ମିଳିବେ। ସେଥିପାଇଁ ଭକ୍ତମାନଙ୍କର ଆସ୍ଥା ବିଶ୍ୱାସର ସ୍ଥାନ। ଆମେ ମାଙ୍କର ସେଇ ଯାହା ଆଲାମ୍ବା ଚଣ୍ଡୀ ସପ୍ତପୁରୀ ଅମାବାସ୍ୟା ପୂର୍ବଦିନ ଘଣ୍ଟ ଛତା କାହାଳି ସହିତ ଚାରିଟି ତାଡ଼ ଆଲାମଚଣ୍ଡୀ ଠାକୁରାଣୀଙ୍କ ଠାରୁ କୁମ୍ଭାର ବିଷୋୟୀ ସେବକମାନେ ଶ୍ରୀମନ୍ଦିରକୁ ଆଣିଥାନ୍ତି ଏବଂ ମକର ସଂକ୍ରାନ୍ତି ଦିନ ମକର ନବାଙ୍କ ଯେଉଁଦିନ ହେଇଥାଏ, ଉକ୍ତ ମନ୍ଦିରରୁ 5ଟି ତାଡ଼ ଶ୍ରୀମନ୍ଦିରକୁ ଆସିଥାଏ। ଅର୍ଥାତ ଦାରୁ ଯେତେବେଳେ ପ୍ରବେଶ କରନ୍ତି ପୁରୁଷୋତ୍ତମ କ୍ଷେତ୍ରକୁ ମା ଆଲମ୍ବା ଚଣ୍ଡୀ, କାରଣ ସେ ମଧ୍ୟ ହେଉଛନ୍ତି ଶକ୍ତି ଉପାସନାର ନିଦର୍ଶନ। ତେଣୁ ତାଙ୍କ ପାଖରେ ସ୍ୱତନ୍ତ୍ର ପାଖରେ ତତ୍କାଳୀନ ସମୟରେ ମଧ୍ୟ ଗଜପତି ଯାଇ ସେଠି ତାଙ୍କର ଦାରୁଙ୍କୁ ଆବାହନ କରୁଥିଲେ ଅନ୍ତର୍ପ୍ରଦେଶ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟକୁ। ଯେହେତୁ ସେ ଦ୍ୱାର ଦେଶର ଅଧିବାସିନୀ ମା ଦ୍ୱାର ଦେଶରେ ଅଛନ୍ତି, ସେଥିପାଇଁ ସିଏ ମଧ୍ୟ ପ୍ରଖ୍ୟାତ ଦେବତା। ଏତତ ବ୍ୟତୀତ ମାଙ୍କର ଆହୁରି ଗୋଟିଏ ଦେବୀ ହେଲେ ସ୍ୱତନ୍ତ୍ର ଭାବରେ, ଯାହାଙ୍କର ନାମ କାଳରାତ୍ରି। କାଳରାତ୍ରି ଦକ୍ଷିଣା ଶ୍ୟାମ, ଦକ୍ଷିଣ କାଳୀଙ୍କର ଅନ୍ୟ ନାମ ହେଉଛି କାଳରାତ୍ରି। କାଳିକା ଦେବୀ ସାହିରେ କାଳରାତ୍ରି ଅବସ୍ଥାନ କରୁଛନ୍ତି। ତେଣୁ ସେଥିପାଇଁ ସ୍କନ୍ଦ ପୁରାଣରେ କୁହାଯାଇଛି କାଳରାତ୍ରି ଦକ୍ଷିଣା ଶ୍ୟାମ। ଦେବୀ ଦକ୍ଷିଣ କାଳୀଙ୍କ ମନ୍ଦିର ସ୍ୱତନ୍ତ୍ର ଭାବରେ କାଳିକା ଦେବୀ ସାହିର ଅଧିଷ୍ଠାତ୍ରୀ ଦେବୀ ଭାବରେ ପ୍ରପୂଜିତା ମା। ତେଣୁ ପୂର୍ବ ଦିଗକୁ ମନ୍ଦିରର ମୁଖଟି ରହି ମାଙ୍କର ସ୍ୱତନ୍ତ୍ର ଭାବରେ ପ୍ରବେଶ ପଥଟି ଉତ୍ତର ଭାଗରେ ଅଛି। ଗର୍ଭଗୃହ ମଧ୍ୟରେ ପ୍ରସ୍ତର ସିଂହାସନ ଉପରେ ଦେବୀ କାଳରାତ୍ରି ଅବସ୍ଥାନ କରିଅଛନ୍ତି ଏବଂ ସୁନ୍ଦର କମନୀୟ ମୂର୍ତ୍ତି ଭାବରେ ଦେବୀ ହେଉଛି ସବାସିନା ହୋଇ ଚତୁର୍ଭୁଜା ତ୍ରିନେତ୍ରା ଏବଂ ଦେବୀଙ୍କ ମସ୍ତକରେ ଜୁଡ଼ା ଓ କିରୀଟି, ଦକ୍ଷିଣ ଉର୍ଦ୍ଧ୍ୱ ହସ୍ତରେ ଖଡ଼ଗ, ତଳ ହସ୍ତରେ ଅକ୍ଷମାଳା, ବାମ ଉର୍ଦ୍ଧ୍ୱ ହସ୍ତରେ ପାନପାତ୍ର, ତାର ତଳ ହସ୍ତରେ ଆବକ୍ଷ ମୁଣ୍ଡମାଳା ଶୋଭା ପାଉଛନ୍ତି। ଏଭଳି ଯେଉଁ ଦେବୀ ଅଛନ୍ତି, ଇଏ ଦେବୀ ମଧ୍ୟ ସ୍ୱତନ୍ତ୍ର ଭାବରେ ମନ୍ଦିରର ସମ୍ମୁଖ ଦ୍ୱାରର ଦକ୍ଷିଣ ଭାଗରେ ବିମଳା ଓ ବାମ ପାର୍ଶ୍ୱରେ ଭୁବନେଶ୍ୱରୀ ଅବସ୍ଥିତା। ସେଠି ଯାହାକି ବେଢ଼ା ଦକ୍ଷିଣ, ସେଠି ପଟ୍ଟଚିତ୍ର ମାଧ୍ୟମରେ ମଧ୍ୟ ବିବିଧ ପ୍ରକାର ଦେବୀ ରହିଛନ୍ତି, ଯାହା ଆମେ ଆଲୋଚନା କରୁଛେ। ଏତତ ବ୍ୟତୀତ ଗଣେଶଙ୍କୁ ମଧ୍ୟ ସେଠି ଦେଖିବାକୁ ମିଳେ। ଏ ତ ଗଣେଶଙ୍କର ସହିତ ନାରସିଂହୀ ରହିଛନ୍ତି ଏବଂ ଚତୁଃପାର୍ଶ୍ୱରେ ଅନେକ ପଟ୍ଟଚିତ୍ରର ବ୍ୟବସ୍ଥା, ଯାହାକି ଦେବଦେବୀମାନେ ସୁଶୋଭିତ। ସେଥିପାଇଁ ପ୍ରାଚୀନ ଦେବତା ମଧ୍ୟରେ ସିଏ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ କାଳିକା ଦେବୀ ସାଇର। ସେ ଦୃଷ୍ଟିରୁ ଶ୍ରୀରାମ ଜନ୍ମର ଯେତେବେଳେ ସ୍ୱତନ୍ତ୍ର ମହାପ୍ରଭୁଙ୍କର ରୀତିନୀତି ଅନୁଷ୍ଠିତ ହୁଏ, ସେ ସମୟରେ ଆଦ୍ୟ ଯାତ୍ରାଟି ସେଇଠୁ ଆରମ୍ଭ ହୁଏ। ତାର କାରଣ ହେଉଛି ମହାପ୍ରଭୁଙ୍କର ରାମ ଲକ୍ଷ୍ମଣ ସୀତା ସହିତ ସାଇଜାତର ପ୍ରଥମ ହେଉଛନ୍ତି ସେଇଠାରୁ ପଟୁଆର ବାହାରିବାର ବିଧି ବ୍ୟବସ୍ଥା ଅଛି। ମାଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ମାଜଣା କରାଯାଇ ନିଶାଣ ପୂଜା ପରେ ଏସବୁ କାର୍ଯ୍ୟକ୍ରମ ରହିଛି। ସଂସ୍କୃତି ଯାହା ପୁରୁଷୋତ୍ତମ କ୍ଷେତ୍ରର ମହାନ ସଂସ୍କୃତିକୁ ଉଜ୍ଜୀବିତ କରି ରଖିଛି। ଏତଦ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ଆହୁରି ରହିଲେ ଦେବୀ ମର୍ଚିକା। ତେଣୁ ମର୍ଚିକା ଚର୍ଚିକା ଦ୍ୱୟର ମଧ୍ୟେ ମହାଖୋଳାಂ ସୁବିଦିତା ବୋଲି କୁହାଯାଇଛି। ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ପ୍ରାଚ୍ୟ ଦେବୀମାନେ ଅଛନ୍ତି, ପ୍ରାଚ୍ୟ ଦେବୀ ମହାଶକ୍ତି ମର୍ଚିକା ଚର୍ଚିକା ତଥା। ତେଣୁ ପ୍ରାଚୀନ ଦେବୀ ମର୍ଚିକା, ମର୍ଚିକା ଠାକୁରାଣୀଙ୍କର ଉତ୍ପତ୍ତି ପ୍ରସଙ୍ଗରେ ଅନେକ ତଥ୍ୟ ମଧ୍ୟ ଅଛି। ତେବେ ଯାହା ବି ହେଉ, କେତେ ଗୁଡ଼ିଏ ତଥ୍ୟ ଜାଣିଲେ ବି ମଧ୍ୟ ତାକୁ ଆମେ ବ୍ୟକ୍ତ କରିବା ସମ୍ଭବପର କଥା ନୁହଁ। କିନ୍ତୁ ଏତିକି ଆମେ ଜାଣିବା, ଶକ୍ତି ଉପାସନା ମଧ୍ୟରେ ମହାପ୍ରଭୁଙ୍କର ଇଏ କ୍ଷେତ୍ରକୁ ସଦା ସର୍ବଦା ସୁରକ୍ଷା ଦେବା ପାଇଁ ଅଷ୍ଟ ଶକ୍ତି ଅଷ୍ଟଚଣ୍ଡୀଙ୍କର ସ୍ୱତନ୍ତ୍ରତା ରହିଛି। ଏତତ ଚଣ୍ଡୀଏ ଚକ୍ର ବେଢ଼ିଛନ୍ତି ବୋଲିକି ସେଥିପାଇଁ କୁହାଯାଇଛି। ଯାହା ହଉ, ଏତତ ବ୍ୟତୀତ ମାଙ୍କର ସେଠି ମଧ୍ୟ ଶାକ୍ତ ଉପାସନା, କାରଣ ଯିଏକି ଶ୍ରୀମନ୍ଦିରର ନୀତିକାନ୍ତି ସହିତ ଏସବୁ ସଂଲଗ୍ନୀକୃତ ସ୍ଥାନ କେତେ ଗୁଡ଼ିଏ ରହିଛି। ଆଲମ୍ବା ଠାରୁ ଆରମ୍ଭ କରି ବିଶ୍ୱେଶ୍ୱରୀ ମା ଭଗବତୀ, ଦକ୍ଷିଣ କାଳୀ, ଏସବୁ ହେଉଛି ଶ୍ରୀମନ୍ଦିର ସହିତ ସମ୍ପର୍କ ସିଧା ଭାବରେ ଅଛି। କାରଣ ଆମେ ଯେଉଁ ଆଲୋଚନା କରୁଥିଲେ ଦକ୍ଷିଣ କାଳୀ ମାଙ୍କର, ସେ ମଧ୍ୟ ହେଉଛନ୍ତି ସାତପୁରୀ ଅମାବାସ୍ୟାରେ ସ୍ୱତନ୍ତ୍ର ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ସହିତ ସମ୍ପୃକ୍ତ ବ୍ୟବସ୍ଥା ଅଛି। ସ୍ୱତନ୍ତ୍ର ଭାବରେ ସାମନ୍ତ ପୂଜା ପଣ୍ଡା ମହାପ୍ରଭୁଙ୍କର ଆଜ୍ଞାମାଳ ନେଇ ଭଗବତୀଙ୍କୁ ପ୍ରଦାନ କରିବା ପରେ ସେଠାରୁ ଆଜ୍ଞାମାଳ ଆସିଲେ ଏଠି ତାଡ଼ ସ୍ୱତନ୍ତ୍ର ଭାବରେ ରୋଷଶାଳରେ ବିଧି ବ୍ୟବସ୍ଥା ଅନୁସାରେ ସାତପୁରୀ ତାଡ଼ ହୋଇଥାଏ। ଯାହା ହଉ, ଏଇ ଯେଉଁ ଜ୍ୱଳନ୍ତ ନିଦର୍ଶନ ବାସ୍ତବ ଜ୍ଞାନରେ ପ୍ରତ୍ୟେକ ଶକ୍ତି ଉପାସନାକୁ ଏପର୍ଯ୍ୟନ୍ତ ଦୃଢ଼ୀଭୂତ କରି ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ସହିତ ଜଡ଼ିତ ରହିଛି। ତେଣୁ ଭଗବତ୍ୟାଃ କୃତಂ ସର୍ବମ୍, ସଂସାରରେ ଆମେ ଯାହା ଦେଖୁଛେ ତାହା ହେଉଛି ଭଗବତୀର କୃତ। ସେଥିପାଇଁ ଲୋକ ଭାଷାରେ ଏଠି କୁହାଯାଇଛି, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦୌତୁ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଅତଏବ କୌଣସି ଧର୍ମଶାସ୍ତ୍ରରୁ ଯଦି ଇଏ ଶ୍ଲୋକଟି ଆସିବା କାହିଁ ଦୃଷ୍ଟିଗୋଚର ହୁଏ ନାହିଁ, ତଥାପି ବିବିଧ ସାଧକମାନେ ପୁରୁଷୋତ୍ତମ କ୍ଷେତ୍ରରୁ ଆଗନ୍ତୁକ ସମୟରେ ବିଶେଷ ଭାବରେ ପରମ ସାଧକ ପ୍ରଣବାନନ୍ଦ ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥାନ କରିଥିଲେ, ସେ ସମୟରେ ଭଗବାନଙ୍କୁ ଏହିପରି ଭାବରେ ସେ ମଧ୍ୟ ହେଉଛନ୍ତି ତାଙ୍କର ସାଧନା ଭିତରେ ସିଏ ଦର୍ଶନ କରୁଥିଲେ ବୋଲିକି ଆମକୁ ଯାହା ବାସ୍ତବୀୟ ପୁରାତନ ତଥ୍ୟରୁ ଜଣାପଡ଼ୁଛି। ସେ ଏଥି ସହିତ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା, ଯେଉଁ କ୍ଷେତ୍ରରେ ଭଗବାନ ହେଉଛନ୍ତି ମନୁଷ୍ୟ ଲୀଳା କରୁଛନ୍ତି, ଯାହାଙ୍କୁ କୁହାଯାଏ ଜନ୍ମେଶ୍ୱାସମ ସମୁଦ୍ଭୂତମ ଶବ୍ଦ ବ୍ରହ୍ମಂ ତ୍ରିଧାଭବତ୍ ଉପଜୀବ୍ୟମ ତଦେବାହୁମ ସୃଜମ ଭୁବନାନି ବେ। ଏଭଳି କ୍ଷେତ୍ର ପୃଥିବୀରେ ବିରଳ। ଏଇଥିପାଇଁ ପୃଥିବ୍ୟାମ ପରମ ଗୋପିତ ସ୍ଥାନମ, ପୃଥିବୀର ପରମ ଗୋପିତ ସ୍ଥାନ ପୁରୁଷୋତ୍ତମ କ୍ଷେତ୍ର ଏଇଥିପାଇଁ କୁହାଯାଇଛି। ଏ କ୍ଷେତ୍ରରେ ଏଭଳି ଗୋଟିଏ ଶକ୍ତି ସଦା ସର୍ବଦା ଜାଗ୍ରତ ହୁଏ। ଆମେ ଶକ୍ତି ଉପାସନା ଉପରେ ଆଲୋଚନା କରୁଛେ ମହାପ୍ରଭୁଙ୍କର। ସେଥିପାଇଁ ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ କହିଲେ, ଶିବ ଶକ୍ତ୍ୟା ଯୁକ୍ତ ଯଦି ଭବତି ଶକ୍ତ ପ୍ରଭବିତୁମ। ତେଣୁ ଶିବ ଶକ୍ତ୍ୟା ଯୁକ୍ତ ନହେଲେ କୌଣସି ପ୍ରକାର ସଂସାର କ୍ରିୟାଶୀଳ ହେବ ନାହିଁ। ସେଥିପାଇଁ ଏ କ୍ଷେତ୍ରରେ ଶକ୍ତିର ମହାଶକ୍ତି କୁହାଯାଏ। ମହାଶକ୍ତି କ'ଣ? ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଜନ୍ମିଶ୍ୱାସମ ସମୁଦ୍ଭୂତମ ଶବ୍ଦ ବ୍ରହ୍ମಂ ତ୍ରିଧାଭବତ୍। ଏ କ୍ଷେତ୍ରରେ ଗୋଟିଏ ଏଭଳି ଭାବରେ ଶକ୍ତି ଜାଗ୍ରତ ହେଉଛି, ଯାହା ଯେଉଁ ଜାଗ୍ରତ ଶକ୍ତିରୁ ଶବ୍ଦ ବ୍ରହ୍ମಂ ତ୍ରିଧା ଭବତ୍, ଶବ୍ଦ ବ୍ରହ୍ମ ଆକୃତି ଧାରଣ କରୁଛି, ଓମ୍ ତତ୍ସତ ଆକୃତିର ହେଉଛନ୍ତି ଉତ୍ପନ୍ନ ହେଉଛି ଏବଂ ତାହା ନଭମଣ୍ଡଳ ପର୍ଯ୍ୟନ୍ତ ଯାଇ ତ୍ରିଧା ଭବତ ବୋଲିକି ଧର୍ମଶାସ୍ତ୍ର କହିଲେ। ସେଥିପାଇଁ ସେଠି ତିନି ଭାଗରେ ବିଭକ୍ତ ହେଇ ଓମ୍ ତତ୍ସତ ସୃଷ୍ଟି ହେଉଛନ୍ତି। ଅର୍ଥାତ ସ୍ୱୟଂ ଯିଏକି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଆଦ୍ୟ ଜନ୍ମସ୍ଥାନ କହିଲେ ପୁରୁଷୋତ୍ତମାକ୍ଷ ସୁମହତ କ୍ଷେତ୍ରମ। କାରଣ ଏଠାରୁ କେତେ ବ୍ରହ୍ମା ଜନ୍ମ ହୋଇଯାଉଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ, କେତେ ବିଷ୍ଣୁ ଜନ୍ମ ହେଉଛନ୍ତି, ଆମେ ସେ କଥା ଜାଣିନଥା। ଏଇଥିପାଇଁକା କୁହାଯାଇଛି ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ କ୍ଷେତ୍ର ହେଉଛି ନିତ୍ୟ ବୃନ୍ଦାବନ କ୍ଷେତ୍ର। ଏଠି କେତେବେଳେ କ୍ଷେତ୍ରରୁ ଲୀଳା ସରିନାହିଁ। ଏତତ ବ୍ୟତୀତ ଭଗବାନ ପୁରୁଷୋତ୍ତମ ନାରାୟଣଙ୍କର ପ୍ରାତଃ କାଳରେ ଆମେ ଅଁଳା ବେଢ଼ା ଠାରୁ ଆରମ୍ଭ କରି ସୁନ୍ଦର ଦୃଶ୍ୟ ଜୟ ଜଗନ୍ନାଥ ଟିଭିର ପରଦା ଉପରେ ଆପଣମାନେ ଶ୍ରୀକ୍ଷେତ୍ରର ସିଧା ପ୍ରସାରଣରେ ଦେଖୁଛନ୍ତି। ଗୋଟେ ପଟରେ ପତିତ ପାବନ, ଆଉ ଗୋଟେ ପଟେ ମଧ୍ୟ ପତିତ ପାବନ। ଅତଏବ ବାନାଟି ହେଲା ପାବନ ପତିତ ପାବନ, ଗୁମୁଟରେ ରହିଲେ ପତିତ ପାବନ। ତେଣୁ ସମସ୍ତ ପତିତାନାಂ ପତିତୋହಂ ତୁମୈବଂ ପାପହାରକମ୍। ଇଏ ପାପକୁ ହରଣ କରିବା ପାଇଁ ଦ୍ୱୟ ସ୍ଥାନରେ ପତିତ ପାବନଙ୍କର ଇଏ ଯେଉଁ ହେଉଛନ୍ତି ସ୍ୱତନ୍ତ୍ର ସ୍ଥାନ, ବାସ୍ତବ ଜ୍ଞାନରେ ଇଏ ଜୀବକୁ ଉଦ୍ଧାର କରିଦିଏ। ସେଥିପାଇଁ ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ କି ଲୀଳା ଖେଳା। ନୀଳଚକ୍ର ଉପରେ ଯେତେବେଳେ ଆଖି ପଡ଼ିଯାଏ ଭକ୍ତଟିର, ସେତେବେଳେ ସେ ସବୁ ଭୁଲିଯାଏ। କେମିତି ନା ଜଗନ୍ନାଥ ମହାପ୍ରଭୁଙ୍କର ସେ ଚକ୍ରରେ ଏଭଳି କ୍ଷମତା ଅଛି, ସେ ଚକ୍ରକୁ ଦର୍ଶନ କରିଦେବା ମାନେ ପଥଶ୍ରାନ୍ତ କଟିଯିବ। ତେଣୁ ଦୁଇ ପ୍ରକାର ଭାବରେ ମହାପ୍ରଭୁଙ୍କର ଚକ୍ରକୁ ଆବାହନ କରାଯାଇଛି ଶ୍ରୀମନ୍ଦିରର ହେଉଛନ୍ତି ପରମ୍ପରା ଅନୁସାରେ। ଅନ୍ତର୍ପ୍ରଦେଶରେ ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ, ଉର୍ଦ୍ଧ୍ୱ ଦେଶରେ ଯାହା ନୀଳଚକ୍ର ନମସ୍ତୁଭ୍ୟಂ ସୁପ୍ରୀତୋ ଭବମଣ୍ଡଳେ। ତେଣୁ ଉର୍ଦ୍ଧ୍ୱ ଦେଶଟି ହେଉଛନ୍ତି ନଭମଣ୍ଡଳକୁ ସଦାସର୍ବଦା ଦୁଷ୍କୃତକୁ ବିନାଶ କରି ମଙ୍ଗଳ ପ୍ରଦାନ କରିବା ଉଦ୍ଦେଶ୍ୟରେ ସୁଉଚ୍ଚ ହେଉଛନ୍ତି ନୀଳାଦ୍ରି କନ୍ଦରର ଶ୍ରୀବତ୍ସ ଖଣ୍ଡଶାଳ ଶୀର୍ଷ ଦେଶରେ ଯାହାକି ଚକ୍ର ସୁଶୋଭମାନ। ତେଣୁ ଇଏ ଅନେକ ଦୁଷ୍କୃତକୁ ବିନାଶ କରି ଯାହାକି ନିଶ୍ଚଳା ଭକ୍ତି ପ୍ରଦାନ କରନ୍ତି, ତେଣୁ ହେଉଛନ୍ତି ଦୁଷ୍ଟକୁ ବିନାଶ କରନ୍ତି ବୋଲି ତାଙ୍କର ମଧ୍ୟ ନାମ ପୂର୍ବକାଳରୁ ରହିଛି। ଏତତ ବ୍ୟତୀତ ଭଗବାନ ଚକ୍ର ଆକୃତିରେ ନ ରହି ଭଗବାନଙ୍କର ସିଂହାସନ ଆରୂଢ଼ ସ୍ତମ୍ଭାକାରಂ ପୂର୍ବମାକୃତି ଧରಂ ଭକ୍ତି ସଦା ସେବିତମ। ତେଣୁ ସ୍ତମ୍ଭ ଆକୃତିର ଯେଉଁ ରହିଲେ ସୁଦର୍ଶନ, ଏଠି ବ୍ୟତିକ୍ରମ ରହିଲା। ସେଥିପାଇଁ ଇଏ ମଧ୍ୟ ଏକ ଶକ୍ତି ଉପାସନାର ଚରମ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପ୍ରତ୍ୟେକ ଛତ୍ରେ ଛତ୍ରେ ପତ୍ରେ ପତ୍ରେ ଏସବୁ ଶକ୍ତି ଉପାସନା ରହିଛି। ଶକ୍ତିଙ୍କ ସହିତ ଭଗବାନଙ୍କର ଏକାକାର ଉପାସନା ଭାରତୀୟ ସଂସ୍କୃତିର ମହାନତାକୁ ଜାଗ୍ରତ କରି ରଖିଛି। ସେଥିପାଇଁ ଭାରତବର୍ଷର ପ୍ରତ୍ୟେକ ସ୍ଥାନରେ ଶକ୍ତିଙ୍କ ସହିତ ଶିବଙ୍କର ସମନ୍ୱୟ ଘଟି ଉପାସନା ରହିଛି। ସାଧକମାନେ ଯେତେ ଯାହା ଉପାସନା କଲେ ବି ମଧ୍ୟ ଦେବତାଙ୍କ ସହିତ ଦେବୀଙ୍କର ହେଉଛନ୍ତି ଉପାସନା ନ କଲେ ସିଦ୍ଧି ହୁଏ ନାହିଁ। ସେଥିପାଇଁ ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ ଯେତେବେଳେ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରକୁ ଆସିବା ପୂର୍ବରୁ କାଶୀଧାମରେ ସ୍ୱତନ୍ତ୍ର ଭାବରେ ବିଦ୍ୟାର ବିତର୍କ ସମୟରେ ଶକ୍ତିଙ୍କର ଉପାସନା କରିବା ପାଇଁ ତାଙ୍କୁ ପୁଣି ହେଉଛନ୍ତି ଶରୀର ପରିତ୍ୟାଗ କରି ଅନ୍ୟତ୍ର ସୂକ୍ଷ୍ମ ଭାବରେ ଶକ୍ତି ଉପାସନାକୁ ଜାଗ୍ରତ କରି ତା ପରବର୍ତ୍ତୀ ପର୍ଯ୍ୟାୟରେ ଶିବ ଶକ୍ତ୍ୟା ଯୁକ୍ତର ନିଦର୍ଶନକୁ ସାରା ସଂସାର ପାଇଁ ଗୋଟିଏ ସ୍ୱତନ୍ତ୍ର ମାର୍ଗ ପ୍ରଦର୍ଶନ କରିଛନ୍ତି। ଏହା ହେଉଛନ୍ତି ତାର ଜ୍ୱଳନ୍ତ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର, ଭକ୍ତମାନ ହେଉଛନ୍ତି ସୁନ୍ଦର ଭାବରେ ଦର୍ଶନ କରିବା ପାଇଁ ପ୍ରୟାସ, କାରଣ ପ୍ରାତଃକାଳରେ ମହାପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ପୁଣ୍ୟ ହୁଏ। ଏତତ ବ୍ୟତୀତ ଇଏ ତ ଜଗନ୍ନାଥଙ୍କର ପୁଣି ସିଂହଦ୍ୱାର, ଯାହାକି ପୃଥିବୀ ଭିତରେ ଆଉ କୌଣସି ଏଭଳି ସ୍ଥାନ ନାହିଁ, ପବିତ୍ର ପାବନ ଭୂମି, ଯେଉଁ ପାବନ ଭୂମି ମଧ୍ୟରେ ପାଦ ଦେଲେ ପଦାତ ପଦାତ ବୋଲିକି କୁହାଯାଇଛି, ଯେ ଏଠି ଗୋଟିଏ ଗୋଟିଏ ପାଦରେ ମହାନ ପୁଣ୍ୟ ମିଳିଥାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ମହାନ ଯେଉଁ ହେଉଛନ୍ତି ସ୍ଥାନ, ଏ ମହାନ ସ୍ଥାନକୁ ଜାଗ୍ରତ କରି ଭଗବାନଙ୍କର ଇଏ ପରମ୍ପରା, ଇଏ ଶ୍ରୀକ୍ଷେତ୍ର ସଂସ୍କୃତି ଉଜ୍ଜୀବିତ ରହିଛି। ଯାଉ, ଆଜିର ବାଣୀକୁ ମୁଁ ଏଇଠି ମୋର ବିଶ୍ରାମ ଦେଉଛି। ଆପଣମାନେ ମହାପ୍ରଭୁଙ୍କର ସେ ସିଧା ପ୍ରସାରଣ ମାଧ୍ୟମରେ ଘରେ ରହି ପ୍ରଭୁଙ୍କର ଯେଉଁ ଦିବ୍ୟ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ କରିବେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ହେଉଛି, ହଁ, ଆମର ହେଉଛନ୍ତି ରାଜେଶ ମହାପାତ୍ର, ସିଏ ହେଉଛନ୍ତି ଆପଣମାନଙ୍କୁ ଏ ସିଧା ପ୍ରସାରଣର।